ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠାରେ କହି ରଖିବି ଯେ ମୋ ପାଠଶାଳା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରତିଦିନ ଭିଡ଼ିଓ ମାଧ୍ୟମରେ ଜିକେ ପ୍ରୋଭାଇଡ଼ କରୁଛି। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ଜେନେରାଲ ନଲେଜ ବଢ଼େଇବାରେ ସାହାଯ୍ୟ କରୁଥିବ। ଆଜିର ଜିକେ ଭିଡ଼ିଓରେ 12ଟି କ୍ୱେଶ୍ଚିନ୍ ଦିଆଯାଇଛି। ଏହିପରି ଭିଡ଼ିଓ ଆପଣ ସପ୍ତାହରେ ଦୁଇଟି କିମ୍ବା ତିନୋଟି ପାଇବେ। ଭିଡ଼ିଓଟି ଲମ୍ବା ହେଉଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରତି କ୍ୱେଶ୍ଚିନ୍ ରିଲେଟେଡ୍ ମ୍ୟାକ୍ସିମମ୍ ଯେତୋଟି କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରିବ, ସେ ବିଷୟରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରାଯାଉଛି। ଏହି ସମ୍ପର୍କରେ କମେଣ୍ଟ ବକ୍ସରେ ଆପଣମାନଙ୍କର ଫିଡବ୍ୟାକ୍ ଜଣାନ୍ତୁ। Thank you. Which of the following is the highest honor given for the achievement in sports? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ରାଜୀବ ଗାନ୍ଧୀ ଖେଳ ରତ୍ନ। 1992ରେ ରାଜୀବ ଗାନ୍ଧୀ ଖେଳ ରତ୍ନ ଏଷ୍ଟାବ୍ଲିଶ ହୋଇଥିଲା। ଏହାର ପ୍ରଥମ ଆୱାର୍ଡ 1991-92ରେ ବିଶ୍ୱନାଥ ଆନନ୍ଦଙ୍କୁ ଦିଆଯାଇଥିଲା। ଏହି ଆୱାର୍ଡ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। How many children received National Bravery Awards in 2015? 2015ରେ କେତେ ଜଣ ପିଲା ଜାତୀୟ ସାହସିକତା ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 25 ବା 25। 2015ରେ 25 ଜଣ ପିଲା ଜାତୀୟ ସାହସିକତା ପୁରସ୍କାର ପାଇଥିଲେ। ସେମାନଙ୍କ ମଧ୍ୟରେ 22 ଜଣ ପୁଅ ଏବଂ 3 ଜଣ ଝିଅ ଥିଲେ। The National Bravery Awards given to children between the ages of? ଜାତୀୟ ସାହସିକତା ପୁରସ୍କାର କେଉଁ ବୟସର ପିଲାମାନଙ୍କୁ ଦିଆଯାଇଥାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, 6 to 18 years ବା 6ରୁ 18 ବର୍ଷ। Who is known as India's Waterman? କିଏ ଭାରତର ଜଳମାନବ ଭାବରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ରାଜେନ୍ଦ୍ର ସିଂ। ରାଜେନ୍ଦ୍ର ସିଂ 6 ଅଗଷ୍ଟ 1959ରେ ରାଜସ୍ଥାନର ଅଲୱାର ଜିଲ୍ଲାରେ ଜନ୍ମ ହୋଇଥିଲେ। ସେ ଜଣେ ୱାଟର କନଜରଭେସନିଷ୍ଟ ବା ଜଳ ସଂରକ୍ଷଣବାଦୀ ଏବଂ ଏନଭାରମେଣ୍ଟାଲିଷ୍ଟ ବା ପରିବେଶବିତ୍ ଭାବରେ ଜଣାଶୁଣା। ସେ 2001 ମସିହାରେ ମାଗାସେସେ ଆୱାର୍ଡ ଏବଂ 2015 ମସିହାରେ ଷ୍ଟକହୋମ ୱାଟର ପ୍ରାଇଜ ପାଇଥିଲେ। ତାଙ୍କ ଦ୍ୱାରା ତରୁଣ ଭାରତ ସଂଘ ବା ଟିବିଏସ୍ ନାମକ ଏକ ଏନଜିଓ ସଂସ୍ଥା କାର୍ଯ୍ୟ କରୁଛି, ଯାହାକୁ ସେ 1975 ମସିହାରେ ପ୍ରତିଷ୍ଠା କରିଥିଲେ। Who is the President of South Africa? ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସିରିଲ ରାମଫୋସା। ସିରିଲ ରାମଫୋସା ହେଉଛନ୍ତି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି। ତାଙ୍କର ଜନ୍ମ 17 ନଭେମ୍ବର 1952 ମସିହାରେ ହୋଇଥିଲା। ସେ ଜଣେ ବ୍ୟବସାୟୀ ଏବଂ ରାଜନେତା, ଯିଏକି 15 ଫେବୃଆରୀ 2018ରୁ ପଞ୍ଚମ ଇଲେକ୍ଟେଡ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରୁଛନ୍ତି ଏବଂ ସେ 2017ରୁ ଆଫ୍ରିକୀୟ ଜାତୀୟ କଂଗ୍ରେସ ବା ଏଏନସିର ସଭାପତି ଅଛନ୍ତି। ନେଲସନ ମାଣ୍ଡେଲା ରାଷ୍ଟ୍ରପତି ଥିଲାବେଳେ ସେ ସେକ୍ରେଟାରୀ ଜେନେରାଲ ଅଫ ଏଏନସି ରୂପେ କାମ କରିଛନ୍ତି। ଜାକବ ଜୁମା ରାଷ୍ଟ୍ରପତି ଥିଲାବେଳେ ସେ ଡେପୁଟି ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି ଏବଂ ପ୍ଲାନିଂ କମିଶନର ଚେୟାରମ୍ୟାନ ରୂପେ 2014ରୁ 2018 ପର୍ଯ୍ୟନ୍ତ କାମ କରିଛନ୍ତି। The Sahitya Akademi Award was first awarded in? ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ପ୍ରଦାନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 1960 ବା 1960 ମସିହା। ଏହାର ପ୍ରଥମ ବିଜେତା ଥିଲେ ଆର୍ କେ ନାରାୟଣନ। ତାଙ୍କର ନୋଭେଲ ଗାଇଡ ପାଇଁ ସେ ଏହି ପୁରସ୍କାର ପାଇଥିଲେ। ଆପଣମାନଙ୍କୁ ଏହିଠାରେ ଏହିପରି କୋଶ୍ଚିନ୍ ବି ପଚାରିପାରେ, ସାହିତ୍ୟ ଏକାଡେମୀ ଆୱାର୍ଡର ପ୍ରଥମ ବିଜେତା କିଏ? ଯାହାର ଉତ୍ତର ହେଉଛି ଆର୍ କେ ନାରାୟଣନ। ଏବଂ ଏହିପରି କୋଶ୍ଚିନ୍ ବି ପଚାରିପାରେ, ଆର୍ କେ ନାରାୟଣନ ତାଙ୍କର କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ? ଯାହାର ଉତ୍ତର ହେଉଛି guide. Who is the author of the book Dreaming Big: A Journey to Connect India? Dreaming Big: A Journey to Connect India ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ସ୍ୟାମ ପିତ୍ରୋଦା। ତାଙ୍କର ପୁରା ନାମ ହେଉଛି ସତ୍ୟନାରାୟଣନ ଗଙ୍ଗାରାମ ପିତ୍ରୋଦା। ସେ 4 ମେ 1942ରେ ତିତଲାଗଡ଼, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ।
Dreaming Big: A Journey to Connect India ବହି 19 ଅକ୍ଟୋବର 2015ରେ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂଙ୍କ ଦ୍ୱାରା ରିଲିଜ ହୋଇଥିଲା। ଏହା ସାମ୍ ପିତ୍ରୋଦାଙ୍କର ଅଟୋବାୟୋଗ୍ରାଫି ଅଟେ। ସେ ଜଣେ ଭାରତୀୟ ଟେଲିକମ୍ୟୁନିକେସନ ଇଞ୍ଜିନିୟର। ସେ ଫାଦର ଅଫ୍ ଇଣ୍ଡିଆଜ କମ୍ପ୍ୟୁଟର ଏବଂ IT ବିପ୍ଳବ ଭାବରେ ଜଣାଶୁଣା। ରାଜୀବ ଗାନ୍ଧୀଙ୍କ ସମୟରେ କମ୍ପ୍ୟୁଟରାଇଜେସନ ପାଇଁ ସେ ତାଙ୍କର ପରାମର୍ଶଦାତା ଥିଲେ। ଡକ୍ଟର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ତାଙ୍କର ପରାମର୍ଶଦାତା ଥିଲେ। Who is Kaushik Basu? Kaushik Basu କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C, the World Bank chief economist. ସେ ଜଣେ ଇଣ୍ଡିଆନ ଇକୋନୋମିଷ୍ଟ ବା ଭାରତୀୟ ଅର୍ଥନୀତିଜ୍ଞ। ତାଙ୍କର ଜନ୍ମ 9 ଜାନୁଆରୀ 1952 ମସିହାରେ ହୋଇଥିଲା। ସେ 2012 ଟୁ 2016 ପର୍ଯ୍ୟନ୍ତ ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ବା ଚିଫ୍ ଇକୋନୋମିଷ୍ଟ ଭାବରେ ଥିଲେ। Buddha preached his first sermon at? Gautam Buddha କେଉଁଠାରେ ପ୍ରଥମେ ଉପଦେଶ ପ୍ରଚାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସାରନାଥ। ସାରନାଥରେ ଗୌତମ ବୁଦ୍ଧ ପ୍ରଥମେ ଉପଦେଶ ପ୍ରଚାର କରିଥିଲେ। ବୁଦ୍ଧ 11th ସେଞ୍ଚୁରୀରେ ତାଙ୍କର ପ୍ରଥମ ଉପଦେଶ ସାରନାଥର ହରିଣ ଜଙ୍ଗଲରେ ପ୍ରଚାର କରିଥିଲେ। Muhammad Prophet was born in? Mohammad prophet କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 570 ଏଡି। ମହମ୍ମଦ ପ୍ରୋଫେତ ହେଉଛନ୍ତି ଇସଲାମ ଧର୍ମର ପ୍ରତିଷ୍ଠାତା ଏବଂ ଧର୍ମଗ୍ରନ୍ଥ କୁରାନର ପ୍ରଚାରକ। ସେ 570 ଏଡିରେ ସାଉଦି ଆରବର ମକ୍କାରେ ଜନ୍ମଗ୍ରହଣ କରିଥିଲେ ଏବଂ 632 ଏଡିରେ ମଦିନାରେ ମୃତ୍ୟୁବରଣ କରିଥିଲେ। Central Excise Duty is? Central Excise Duty କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, a indirect tax. Central Excise Duty ହେଉଛି ଏକ ପରୋକ୍ଷ କର, ଯାହା ପ୍ରତ୍ୟେକ ବ୍ୟକ୍ତି, ସେ ଧନୀ ହେଉ କିମ୍ବା ଗରିବ, ସେ ପରୋକ୍ଷରେ ଦ୍ରବ୍ୟ କ୍ରୟ ଉପରେ ଟ୍ୟାକ୍ସ ଦେବାକୁ ବାଧ୍ୟ। ଏହି ଟ୍ୟାକ୍ସ ହେଉଛି ଏଣ୍ଟ୍ରି 84 ୟୁନିୟନ ତାଲିକାର ସପ୍ତମ ସେଡ୍ୟୁଲ ଅଧୀନରେ ପରିଚାଳିତ। Who among the following is known as the heroine of 1942 Quit India Movement? ନିମ୍ନଲିଖିତ ମଧ୍ୟରୁ କିଏ 1942ର ଭାରତ ଛାଡ଼ ଆନ୍ଦୋଳନର ହିରୋଇନ ରୂପେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଅରୁଣା ଆସଫ ଅଲି। ସେ 1909ରେ କଲକା, ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ପ୍ରଥମ ଟ୍ରାଇକଲର ଗୋଆଲିଆ ଟ୍ୟାଙ୍କ ମଇଦାନରେ ହୋଷ୍ଟ କରିଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.